ସକାଳୁ 34 ଡିଗ୍ରୀ ଛୁଇଁଛି ତାପମାତ୍ରା। ସାଢେ ୮ଟା ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପୁରୀରେ 33.୪, ଚାନ୍ଦବାଲିରେ 32.୮ ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 32, ପାରାଦୀପରେ 32.୬ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସକାଳୁ 34 ଡିଗ୍ରୀ ଛୁଇଁଛି ତାପମାତ୍ରା। ସାଢେ ୮ଟା ସୁଦ୍ଧା ଝାରସୁଗୁଡ଼ାରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ। ପୁରୀରେ 33.୪, ଚାନ୍ଦବାଲିରେ 32.୮ ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 32, ପାରାଦୀପରେ 32.୬ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ସୂଚନା ରହିଛି। ସକାଳୁ ସକାଳୁ ଅସହ୍ୟ ଗୁଳୁଗୁଳି ଏବଂ ତାପମାତ୍ରା ବୃଦ୍ଧି ସାଧାରଣ ଲୋକଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧାରେ ପକାଉଛି।